ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ଏବେ ବିଜେଡିରେ ତାର ସ୍ଥିତି ହରାଇବାକୁ ଲାଗିଛି ଏବଂ ନେତୃତ୍ୱ ସଙ୍କଟ, ଅବ୍ୟବସ୍ଥାରେ ଦଳୀୟ କନ୍ଦଳ ତଥା ଗୋଷ୍ଠୀ ବିବାଦ ଯୋଗୁଁ ଧାମନଗର ବିଜେଡିରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏବେ ବିଜେଡି ଦୁଇ ଫାଳ। ଏବେ ନିର୍ବାଚନ ଥିବାବେଳେ ଧାମନଗର ବିଜେଡିର ଏପରି ସଙ୍ଗୀନ ସ୍ଥିତି ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଦର୍ଶକ ବନ୍ଧୁ, ପ୍ରତିପକ୍ଷ ନୁହେଁ ବରଂ ନିଜ ଦଳର ରହିଥିବା ଶତ୍ରୁଙ୍କ ସହିତ ଲଢ଼ିବାକୁ ଶକ୍ତି ପ୍ରଦର୍ଶନ କରିବା ଘଟଣା ବିଜେଡିର ସ୍ଥିତିକୁ ନେଇ ନାନାଦି ଆଶଙ୍କା ଦେଖାଦେଇଛି। ମାତ୍ର ନିର୍ବାଚନ ଯେତେ ପାଖେ ପାଖେ ଆସୁଛି, ଦଳର ଫାଟ ସେତେ ମେଲି ମେଲି ଯାଉଛି। କିଛିଦିନ ପୂର୍ବରୁ ଭଦ୍ରକଠାରେ ଅଶୋକ ହଟାଅ ଅଭିଯାନ ଆରମ୍ଭ କରିଥିବା ବିଜେଡିର କିଛି ଛାମୁଆ ନେତା ରବିବାର ପୂର୍ବାହ୍ନରେ ଲୁଣିଆ ମେଲଣ ପଡ଼ିଆଠାରେ ଶହ ଶହ କର୍ମୀଙ୍କୁ ନେଇ ଗୋଟିଏ ମଞ୍ଚରେ ଅଶୋକ ବିରୋଧୀ ମେଳି କରିବା ଘଟଣା ଧାମନଗର ରାଜନୀତିକୁ ଖୁବ୍ ସରଗରମ କରିଛି। ଦୀର୍ଘଦିନ ଧରି ବରିଷ୍ଠ ନେତାଙ୍କୁ କାହିଁକି ଏବଂ କାହା ସ୍ୱାର୍ଥ ପାଇଁ କ'ଣ ଠେସା କରାଯାଉଛି ବୋଲି ସାରା ଧାମନଗର ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା କରାଯାଉଛି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ହେଲା ହରେକୃଷ୍ଣ ପାଢ଼ୀ, କୋଠାର ସେବା ସମବାୟ ସମିତିର ସଭାପତି ଅଛି, ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ। ଦୀର୍ଘ 40 ବର୍ଷ ଧରିକି ସଂଗଠନ ସହିତ ମୁଁ ସମ୍ପୃକ୍ତ ଅଛି। ସ୍ୱର୍ଗତ ପ୍ରଧାନ ମଲ୍ଲିକ ପାଖରୁ ସେ ଆମ ରାଜନୀତି ଗୁରୁ। ଆମେ ଧାମନଗର ସଂଗଠନ ସହିତ ଅଣକଂଗ୍ରେସ ରାଜନୀତି ସହିତ ଜଡ଼ିତ ଅଛୁ।
କଣ କହିବାକୁ ଚାହିଁବେ, ଆଜି ଯେ ବରିଷ୍ଠ ବିଜୁ ଜନତା କାର୍ଯ୍ୟକର୍ତ୍ତା ଆଜି ଗଣସଭା କରାଯାଇଛି, କଣ ପାଇଁ, କୋଉ ଉଦ୍ଦେଶ୍ୟ?
ଦେଖନ୍ତୁ, ଆମେ ଦୀର୍ଘ 5 2 7 ବର୍ଷ ହେଲା ବିଜୁ ଜନତା ଦଳକୁ ଜଣେ ବ୍ୟକ୍ତି, ଯିଏ ପୂର୍ବତନ ଚେୟାରମ୍ୟାନ୍ ଥିଲେ ଅଶୋକ ନାୟକ, ବର୍ତ୍ତମାନ ତାଙ୍କର ସହଧର୍ମିଣୀ ଶର୍ମିଷ୍ଠା ବେହେରା ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ମନମୁଖୀ କାର୍ଯ୍ୟକଳାପ, ସିନିୟର ଲୋକଙ୍କୁ ଅଣଦେଖା, ସିନିୟର ଲୋକଙ୍କୁ ହଇରାଣ କରିବା ଏବଂ ବ୍ୟାପକ ଯେଉଁ ଦୁର୍ନୀତିର ସେ ଲିପ୍ତ ଅଛନ୍ତି, ସେ ଦୁର୍ନୀତିକୁ ରାଜ୍ୟ ନେତୃତ୍ୱକୁ ଆମେ ବାରବାର ଜଣେଇଛୁ ଯେ ଦୁର୍ନୀତିଖୋର ଲୋକକୁ ଆପଣ ଯେଉଁ ଦାୟିତ୍ୱ ଦେଉଛନ୍ତି, ଯେଉଁଥିପାଇଁ ଆଜି ବିଜୁ ଜନତା ଦଳ ଧାମନଗର ଦୁର୍ବଳ ହେଉଛି, ତେଣୁ ତା ପ୍ରତିବାଦ ବିରୁଦ୍ଧରେ ଆପଣ ଡାକି ଗୋଟେ ସମାଧାନ କରନ୍ତୁ। ସମସ୍ତେ ଯେଉଁମାନେ ଅବଜର୍ଭ ଥିଲେ, ପ୍ରତାପ ଜେନା ଥିଲେ, ଜିତୁ ବଳବନ୍ତ ରାୟ ଏବଂ ଏବେ ସଞ୍ଜୟ ଦାସ ବର୍ମା ସିଏ ବି ଥିଲେ, ସମସ୍ତେ ହୃଦୟଙ୍ଗମ କରିଛନ୍ତି। ଚାନ୍ଦବାଲିର MLA Byomkesh ଅଛନ୍ତି ଏବଂ ଆମ ଭଦ୍ରକ ନା ଯାଜପୁରର ଯିଏ ସଂଗଠନ ସମ୍ପାଦକ ବାବୁ, ସିଏ ବି ବୁଝୁଛନ୍ତି। ସେ ବିଷୟରେ ବହୁତ ଆଲୋଚନା ହେଇଛି। ହେଲା ପରେ ସମାଧାନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ସମାଧାନ କଲେନି। ବ୍ୟାପକ ଦୁର୍ନୀତିଖୋର ଲୋକକୁ ଯଦି ବିଜୁ ଜନତା ଦଳର ସାଙ୍ଗଠନିକ ଦାୟିତ୍ୱ ଦିଆଯାଏ, ଲୋକମାନେ ଭୋଟ ଦେବାର ପ୍ରଶ୍ନ ଉଠୁନି। ଆମେ ସମସ୍ତେ ଦଳରେ ଅଛୁ, ଶଙ୍ଖ ଚିହ୍ନରେ ଅଛୁ, ନବୀନ ପଟ୍ଟନାୟକ ଆଦର୍ଶରେ ଆମେ ଅନୁପ୍ରାଣିତ, ଆମେ ଦଳକୁ ଭଲ ପାଉଛୁ। କିନ୍ତୁ ଜଣେ ବ୍ୟକ୍ତି ପୂର୍ବତନ ଚେୟାରମ୍ୟାନ୍ ଦୁର୍ନୀତିଖୋର ଲୋକଙ୍କୁ, ତାଙ୍କୁ ଯଦି ଦଳ ନଚେତ ଧାମନଗର ନିର୍ବାଚନ ମଣ୍ଡଳୀ ତାକୁ ଉଇଡ୍ର କରି ଅନ୍ୟ କୌଣସି ଜାଗା ତାକୁ ସାଙ୍ଗଠନ ଦାୟିତ୍ୱ ଦିଅନ୍ତୁ, ଆମେ ବିଜୁ ଜନତା ଦଳକୁ ବ୍ୟାପକ ଭୋଟ ଜିତେଇବୁ।
ସାଧାରଣ ନିର୍ବାଚନ ପାଖେଇକି ଆସିଲେଣି, ଆପଣଙ୍କର ଆଭିମୁଖ୍ୟ କଣ ଅଛି?
ଆମର ଆଭିମୁଖ୍ୟ ସ୍ପଷ୍ଟ। ଆମେ ଉପର ନେତୃତ୍ୱ ଉପରେ ଅପେକ୍ଷା କରିଛୁ। ଉପର ନେତୃତ୍ୱ ଯଦି ତା ବ୍ୟତୀତ ବିଜୁ ଜନତା ଦଳକୁ ଆମ ସମସ୍ତେ ନେଇକି ଦାୟିତ୍ୱ ଆମକୁ ଦେବେ, ଆମେ ଜିତେଇବୁ। ନହେଲେ ପରବର୍ତ୍ତୀ ଅବସ୍ଥାରେ ଲୋକ ଯାହା ନିଷ୍ପତ୍ତି ନେବେ, ଲୋକ ହେଉଛନ୍ତି ଭଗବାନ, ସିଏ ଯାହା ନିଷ୍ପତ୍ତି କରିବେ ସେଟା ଆଗାମୀ ମେ ମାସ ଜୁନ 4 ତାରିଖ ରେଜଲ୍ଟ ଧାମନଗର ନିଶ୍ଚିତ ଭାବରେ କିଛି କ୍ଷତି ହେବାକୁ ଯିବ।
ଆପଣଙ୍କ ପରିଚୟ?
ଚେୟାରମ୍ୟାନ୍ ଜିତିଲା ବେଳେ ବର୍ତ୍ତମାନ
ମୁଁ ହେଉଛି ବିଦ୍ୟାଧର ରାଉତ, ପଞ୍ଚାୟତ ସମିତି ସଭ୍ୟ ଅର୍ଜୁନପୁର, ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳର ସାଧାରଣ ସମ୍ପାଦକ।
କଣ କହିବାକୁ ଚାହିଁବେ ଆଜ୍ଞା, ଆଜି ବିଜୁ ଜନତା ଦଳ ଆଜି ବରିଷ୍ଠ କର୍ମୀମାନଙ୍କ ଗଣସଭା କରିଛି, ଆଜି ଯାଉଛନ୍ତି, ଆଜି ଚିନ୍ତନ ବୈଠକ କଣ ପାଇଁ କରିଛନ୍ତି?
ଚିନ୍ତନ ବୈଠକ ଏଇଥିପାଇଁ କରିଛୁ, ବିଜୁ ଜନତା ଦଳର ପ୍ରାର୍ଥୀ ଆଗାମୀ ଦିନରେ ନ ହାରୁ, ବିଜୁ ଜନତା ଦଳର ପ୍ରାର୍ଥୀ ଆଗାମୀ ଦିନରେ ଜୟଯୁକ୍ତ ହଉ, ସେଥିପାଇଁ ଆଜି ଆମେ ଚିନ୍ତନ ବୈଠକ କରିଛୁ।
କଣ କହିବାକୁ ଚାହିଁବେ, ଯେକୌଣସି ଦଳରେ ଏମିତି ଗଣସଭା କରିବା ବା ବହୁତ ସାମିଲ ହେବା ଆପଣ କହୁଥିଲେ ଆଜି, କଣ ପାଇଁ, କୋଉ ଉଦ୍ଦେଶ୍ୟରେ?
ଆଜି ଯେଉଁ ବୈଠକଟା ବିଜୁ ଜନତା ଦଳର କରାଯାଇଛି, ବିଜୁ ଜନତା ଦଳ ତରଫରୁ ଦଳକୁ ବିରୋଧ କରିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଶଙ୍ଖ ଚିହ୍ନକୁ ବିରୋଧ କରିକି ନୁହଁ, ପ୍ରାର୍ଥୀଙ୍କୁ ବିରୋଧ କରିକି ନୁହଁ, ଆମେ ଜଣେ ଧାମନଗର ଯିଏ ବାରମ୍ବାର ଦଳକୁ ହରଉଛି, ବିଜେପି ସହିତ ସାମିଲ ହେଇକି ନିଜର ସ୍ୱାର୍ଥ ହାସଲ କରୁଛି, ବିଜୁ ଜନତା ଦଳକୁ ସଂଗଠନକୁ ଡୁବେଇ ଦେଇକି ପ୍ରତି ପଞ୍ଚାୟତରେ ଗ୍ରୁପିଜିମ୍ ତିଆରି କରିଦେଉଛି। ଗ୍ରୁପିଜିମ୍ ଏଇଥିପାଇଁ କରୁଛି, ତାର ନିର୍ଦ୍ଦିଷ୍ଟ ଗୋଷ୍ଠୀ କିଛି ହାତରେ ରଖେ, ସାଙ୍ଗରେ ରଖି ସେମାନେ କୋଟି କୋଟି ଟଙ୍କା ଧାମନଗର ବ୍ଲକରେ ଦୁର୍ନୀତି କରୁଛନ୍ତି। ଆମେ ସଭାରେ କହିସାରିଛୁ, ରିଲିଫର ଦୁର୍ନୀତି ଏବଂ ଫ୍ରି କିଚେନର ଦୁର୍ନୀତି, ଆଜି ଜଗନ୍ନାଥ ପରିକ୍ରମାରେ, ପ୍ରଭୁ ଜଗନ୍ନାଥଙ୍କ ପରିକ୍ରମାରେ ଦୁର୍ନୀତି, 5Tରେ ଦୁର୍ନୀତି।
ମାଧ୍ୟମରେ ଧନ୍ୟବାଦ।
କ'ଣ କହିବାକୁ ଚାହିଁବେ ଆଜ୍ଞା, ଆଜି ଏ ଯେଉଁ ମାନେ ବିଜୁ ଜନତା ଦଳର ବରିଷ୍ଠ ନାଗରିକମାନଙ୍କୁ ଆଜି ଯେଉଁ ଗଣସଭା କରାଯାଇଛି, କ'ଣ କହିବାକୁ ଚାହିଁବେ?
ଧାମନଗରରେ ବିଜୁ ଜନତା ଦଳର ଯେଉଁମାନେ ଅତୀତରେ ବହୁ ତ୍ୟାଗ ସ୍ୱୀକାର କରିଥିଲେ ଦଳକୁ ଗଠନ କରିବା ପାଇଁ, ଦଳକୁ ଆଗକୁ ନେବା ପାଇଁ, ସେମାନଙ୍କୁ ବର୍ତ୍ତମାନର ନେତୃତ୍ୱ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି। କୌଣସି ଦଳୀୟ କାର୍ଯ୍ୟକ୍ରମକୁ ସେମାନଙ୍କୁ ଡକାଯାଉନାହିଁ, ଯାହାଫଳରେ କି ଧାମନଗର ବ୍ଲକର ସମସ୍ତ ପଞ୍ଚାୟତ ଏବଂ ଏନ୍ଏସିରେ ବିଜୁ ଜନତା ଦଳର ଅସନ୍ତୋଷ ଯେଉଁମାନେ ଅଛନ୍ତି, ସେମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସମସ୍ତଙ୍କ ଠାରୁ ପ୍ରତିକ୍ରିୟା ଜାଣିଲା ପରେ ଆଜି ଆମେ ଏକ ଚିନ୍ତନ ବୈଠକ ଯେଉଁ କାର୍ଯ୍ୟକ୍ରମ ଆଜି ଆମେ ଆୟୋଜନ କରିଥିଲୁ, ସେଥିରେ ଆଜି ଦେଖିଲେ ଯେ କି 17-18ଟି ପଞ୍ଚାୟତର ଲୋକ ଏଠି ପ୍ରତିନିଧିତ୍ୱ କରିଛନ୍ତି, ଆସିଛନ୍ତି ଏବଂ ବହୁ ଲୋକ ସେମାନେ ପ୍ରଲୋଭନ ଦେଖାଇ କାହାକୁ ବିଲ୍ କରେଇଦେବ ନେଇ ଧମକ ଦେଇ ତାକୁ ବନ୍ଦ କରିଛନ୍ତି। କିନ୍ତୁ ଆଗାମୀ ଦିନରେ ଆମେ ରାଜ୍ୟ ନେତୃତ୍ୱ, ଜିଲ୍ଲା ନେତୃତ୍ୱଙ୍କୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଜଣାଇଦେବା ପାଇଁ ଚାହୁଁ, ଯଦି ଧାମନଗରର ବର୍ତ୍ତମାନର ନେତୃତ୍ୱ ସେ ଏକ ଦୁର୍ନୀତିଗ୍ରସ୍ତ, ବିଭିନ୍ନ କଥାରେ ସେ ପିଠା ପ୍ରୋଗ୍ରାମରେ ହେଉ, ଅର୍ପଣ ରଥ ପ୍ରୋଗ୍ରାମରେ ହେଉ, 5T school କାମରେ ହେଉ ଏବଂ ଯେଉଁ ସ୍ପୋର୍ଟସ ସବୁ ପଞ୍ଚାୟତକୁ 2.5 ଲକ୍ଷ ଟଙ୍କା କଥାରେ ହେଉ, କୋଟି କୋଟି ଟଙ୍କା ସେ ହେରଫେର କରିଛନ୍ତି। ତେଣୁ ସେଭଳି ନେତୃତ୍ୱ ଯିଏକି ଅତୀତରେ ଉପନିର୍ବାଚନରେ କହିଥିଲେ ଦଳ 30,000 ଆଗରେ ରହିବ, ଦଳ ପରାଜୟ ବରଣ କଲା। ଆଜି ଦିନରେ ବି ଦଳ ଯଦି ସଚେତନ ନ ହୁଏ, ତାଙ୍କ ନେତୃତ୍ୱ ଯଦି ତାଙ୍କରି ଉପରେ ଦିଏ, ତାହେଲେ ଧାମନଗରରେ ଦଳ ନିଶ୍ଚିତ ଭାବରେ ପରାଜୟ ବରଣ କରିବ। ତେଣୁ ସେଇଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଜରିଆରେ ଆମେ ସମସ୍ତ ନେତୃତ୍ୱଙ୍କୁ ଜଣାଇଦେବା ପାଇଁ ଚାହିଁଲୁ ଯେ ଶୀଘ୍ର ନେତୃତ୍ୱ ପରିବର୍ତ୍ତନ କରନ୍ତୁ, ଦଳକୁ କ୍ରିୟାଶୀଳ କରନ୍ତୁ, ଯେଉଁମାନଙ୍କ ଭିତରେ ଅସନ୍ତୋଷ ଅଛି ତାଙ୍କୁ ଡାକି ସେ ଅସନ୍ତୋଷ ଦୂର କରନ୍ତୁ, ଯେଉଁଟାକି ଦଳ ପାଇଁ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ପାଇଁ ସହଯୋଗ କରିବ।
ସାଧାରଣ ନିର୍ବାଚନ ପାଖେଇ ଆସୁଛି, ଆପଣ ଆଭିମୁଖ୍ୟ କ'ଣ 2024?
ଆମର 2024 ନିର୍ବାଚନରେ ଆମେ ସମସ୍ତେ ବିଜୁ ଜନତା ଦଳର ଲୋକ, ଆମେ ଦଳକୁ ଭଲ ପାଉ, ନବୀନ ବାବୁଙ୍କୁ ଭଲ ପାଉ, କିନ୍ତୁ ବ୍ଲକର ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କ କାର୍ଯ୍ୟକଳାପରେ ଆମେ ଆଦୌ ସନ୍ତୁଷ୍ଟ ନୁହେଁ। ସେ ଆମକୁ ଅଣଦେଖା କରୁଛନ୍ତି, ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଡାକୁନାହାନ୍ତି। ନିଜେ ମୋ ଯେକୌଣସି ନେତା ତାଙ୍କ ପଞ୍ଚାୟତକୁ ଯାଉଛନ୍ତି, ତାଙ୍କୁ ଖୋଜାଯାଉ ନାହିଁ। ତେଣୁ ଏଭଳି ଅଣଦେଖା କରୁଥିବା ବ୍ୟକ୍ତିତ୍ୱ, ନେତୃତ୍ୱ, ତାଙ୍କ ନେତୃତ୍ୱରେ ଆମେ କେବେ ପରିଚାଳିତ ହେବୁ ନାହିଁ। ଯଦି ନେତୃତ୍ୱ ପରିବର୍ତ୍ତନ ନ କରନ୍ତି, ତାହେଲେ ଦଳ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଦଳ ପାଇଁ ବହୁତ ମହଙ୍ଗା ପଡ଼ିବ। ବ୍ୟକ୍ତିଗତ ଭାବରେ ମୋ କଥା କହୁଛି, ଉପନିର୍ବାଚନରେ ଯେ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମୁଁ ଜଣାଇଥିଲି। ତାପରେ ପର୍ଯ୍ୟବେକ୍ଷକ ଥିଲେ ପ୍ରଣବ ବଳବନ୍ତରାୟ, ତାଙ୍କୁ ମୁଁ ଜଣେଇଛି। ତାପରେ ପର୍ଯ୍ୟବେକ୍ଷକ ଆସିଲେ ପ୍ରତାପ ଜେନା, ତାଙ୍କୁ ମୁଁ ଜଣେଇଛି। ତାପରେ ପର୍ଯ୍ୟବେକ୍ଷକ ଆସିଲେ ସଞ୍ଜୟ ଦାସ ବର୍ମା, ତାଙ୍କୁ ମୁଁ ସବୁ କଥା କହିଛି। ତାପରେ ଆମର ଯେ ଚାନ୍ଦବାଲ ବିଧାୟକ ବ୍ୟୋମକେଶ ରାୟ, ତାଙ୍କୁ ମଧ୍ୟ ସବୁ କଥା କହିଛି। କିନ୍ତୁ ଉପନିର୍ବାଚନ ଠାରୁ ସମସ୍ତେ କହିଛନ୍ତି ଆମେ ବୁଝିଦେବୁ, କିନ୍ତୁ କିଛି ପଇସା ଯେଉଁ ଅବହେଳାକୁ ସେଇ ଅବହେଳା ହେଇକି ରହିଛି, ଯେଉଁଟାକି ବ୍ୟକ୍ତିଗତ ଭାବରେ ମୋର ମଧ୍ୟ ପାଖାପାଖି 20 ଲକ୍ଷ ଟଙ୍କା ଯେଉଁଟା କାମ କରିଛି, ତାକୁ ଅଟକେଇକି ରଖାଯାଇଛି ଯେ ମୋତେ ଶାସନ କରିବା ପାଇଁ। କିନ୍ତୁ ଜାଣି ରଖିବା ଦରକାର, 20 ଲକ୍ଷ ଟଙ୍କା ଅଟକିକି ରଖିଲେ ମଧ୍ୟ ମୁଁ କେତେବେଳେ ଆଣ୍ଠୁ ଭାଙ୍ଗି ତାଙ୍କ ପାଖରେ ଆଶ୍ରୟ ନେବି ନାହିଁ। ଯଦି ଦଳକୁ ଆମେ ଭଲ ପାଉ, ଦଳକୁ କ୍ରିୟାଶୀଳ କରିବା ପାଇଁ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଉପନିର୍ବାଚନ ଠାରୁ ଆହୁରି ଭୟଙ୍କର ଫଳାଫଳ ପଡ଼ିବ ଧାମନଗର।